ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା ଓ ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ସାରି, ରେଡ଼ି ହେଇସାରିକି ସବୁ କାମ ମଧ୍ୟ ସାରି ସାରିଲିଣି। ଠାକୁର ପୂଜା ବି କରିସାରିଲିଣି। ଶିବମକୁ ଗାଧେଇ ପାଧେଇ ଦେଇକି ତାକୁ ମଧ୍ୟ ମୁଁ ରେଡ଼ି କରିସାରିଲିଣି। ବାକି ଅପେକ୍ଷା କରିକି ରହିଛି ଯେ କେତେବେଳେ ହଜବେଣ୍ଡ ଆସିବେ ଆଉ କେତେବେଳେ ଆମ ଗାଡ଼ି ପୂଜା ହେବ। ଆପଣମାନେ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଦେଖନ୍ତୁ, ଶିବମ ବି ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ତାକୁ ଟିକେ ଟୀକା ଲଗେଇଦେବା। ମୁଁ ଟିକେ ଟୀକା ଲଗେଇଦେବି ମୁଁ ଏବେ। ଶିବମ।
ଆଜ୍ଞା।
ଆଜି ତମେ କୁଆଡ଼େ ଯିବ?
ଆଜି ଆମେ ପୂଜା କରି ଯିବୁ।
ପୂଜା କରିବ? କଣ ପୂଜା କରିବ ଆଜି?
ଆଜି ନଡ଼ିଆ ଲଡୁ।
ନଡ଼ିଆ ଆଉ ଲଡୁ ପୂଜା କରିବ?
ଆଉ ମତେ ଗୋଟେ କଦଳୀ ଦବ, ମତେ ଗୋଟେ ଲଡୁ ଦବ, ମତେ ଗୋଟେ ନଡ଼ିଆ ଦବ। ମୋ ସାଇକେଲ ଥିବ।
ତମ ସାଇକେଲ ବି ପୂଜା କରିବ?
ସାଇକେଲ ପୂଜା କରିବୁ।
ଏଠି ବର୍ତ୍ତମାନ ମୁଁ ଶିବମକୁ ବି ରେଡ଼ି କରିଦେଲେଣି।
ମା। ଲଡୁ ମାଗିଦେଲ ରେ।
ମାରିଦେଲି ଆଉ। ଏଇଠି କହିଦିଅ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ କହିଦିଅ ସମସ୍ତଙ୍କୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ତମ ନାଁ କ'ଣ କହିଦିଅ ଟିକେ।
ମୋ ନାଁ ଶିବ କୁମାର ପଣ୍ଡା।
ତମ ନାଁ ଶିବମ କୁମାର ପଣ୍ଡା। ତମେ ଗୁଡ୍ ବୟ ନା ବ୍ୟାଡ୍ ବୟ?
Bad boy.
ତମେ ବ୍ୟାଡ୍ ବୟ ନା good boy?
Bad boy.
Good boy.
Good boy, bad boy.
ତମେ ଦୁଷ୍ଟ ହଉଛ କି ବ୍ୟାଡ୍ ବୟ ହବ ଯେ? ତମେ ତ ଗୁଡ୍ ବୟ ନା? ହଁ, ବାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ବାଇ।
ବାଏ।
ଆଜି ମୁଁ ବନେଇବି ମସରୁମ୍ କରି ଆଉ ବିଶ୍ୱକର୍ମା ସ୍ପେଶାଲ ମସରୁମ୍ କରି ଆଜି ହେବ। ଆଜି ହଜବେଣ୍ଡ ନେଇକି ପଳେଇ ଆସିଲେ ମସରୁମ୍। ତାକୁ ଭାବୁଛି ଆଜି ମସରୁମ୍ରେ କ'ଣ ଗୋଟେ ଆଇଟମ୍ ବନେଇଦେବି ଆଉ ସବୁ ପରିବା ଆଉ ଡାଲି ମିଶେଇକି ଆଜି ଗୋଟେ ଖେଚୁଡ଼ି ବନେଇଦେବି। ଚାଲନ୍ତୁ, ମୁଁ କେମିତି ମସରୁମ୍ କରି ବନାଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ଆପଣମାନଙ୍କର କେମିତି ବନାନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚୟ କହିବେ। ଏଠି ବର୍ତ୍ତମାନ ମସରୁମ୍କୁ ମୁଁ ଯେଉଁ ସାଇଜ୍ରେ ବନେଇବି ସେଇ ସାଇଜ୍ ଅନୁସାରେ କାଟିଦେବି ଛୋଟ ଛୋଟ କରିକି, କାହିଁକିନା ମୁଁ ବେଶୀ ମସରୁମ୍, ବଟନ୍ ମସରୁମ୍ଟା ତ ବେଶୀ ଝୋଳ ଭଲ ଲାଗେନି, ତାକୁ ଶୁଖା ଶୁଖା କଲେ ହିଁ ଭଲ ଲାଗେ। ଆଉ ତାକୁ ବେଶୀ ଝୋଳ ରଖିବିନି। ହାଫ୍ ପିଆଜ ଆଉ ଅଦରକ ଲସୁଣ ସବୁ ଦେଇକିନା ଫ୍ରାଏ କରିଦେବି। ଆଉ ଫ୍ରାଏ କଲେ ହିଁ ବଟନ୍ ମସରୁମ୍ଟା ଭଲ ଲାଗେ। ବଟନ୍ ମସରୁମ୍ ବିଲକୁଲ ଝୋଳ କଲେ କି ଛତୁ ମସରୁମ୍ ମସଲା କଲେ ବିଲକୁଲ ବି ଭଲ ଲାଗେନି। ଏଟା ଫ୍ରାଏ କରିବେ, ନହେଲେ ଚିଲି କଲେ ବହୁତ ଭଲ ଲାଗେ। ମସରୁମ୍ ଚିଲି ବଟନ୍ ମସରୁମ୍ରେ, ନହେଲେ ହେଉଛି ଖାଲି ପିଆଜ ପକେଇକିନା ଫ୍ରାଏ କରିବି। ମୁଁ ଛୋଟ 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 ଏଇଭଳିଆ ଭାବରେ କାଟି ଦେଉଛି, ଛୋଟ ଛୋଟ ଯେତିକି ସାଇଜ୍ରେ ନେବି। ସବୁଯାକ ମସରୁମ୍କୁ ହିଁ କରିଦେବି, କାହିଁକିନା ମସରୁମ୍ ଖାଇବା ପାଇଁ ତ ସମସ୍ତେ ଆମ ଘରେ ବହୁତ ଭଲ ପାଆନ୍ତି। ଆଉ ଗୋଟେ ଟାଇମ୍ କରିଦେଲେ ବି ମସରୁମ୍ ହାଫ୍ କେଜି ମସରୁମ୍ ହେଇଯିବ। ଚାଲନ୍ତୁ, ମୁଁ କେମିତି ବନାଉଛି ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଳିଆ ତିନି ଚାରି ଥର ଧୋଇ ସାରିଲା ପରେ ତାକୁ ଏଇଟା ଲାଷ୍ଟ ଟାଇମ୍ ଧୋଇବି ଆଉ ତାକୁ ଟିକେ ହଳଦୀ ପକାଇଦେବି। ହଳଦୀ ଟିକେ ପକାଇ ଦେଇକି ତାପରେ ତାକୁ ଲାଷ୍ଟ ଟାଇମ୍ ଧୋଇଲେ ତା ଭିତରେ, ଛତୁ ଭିତରେ ବହୁତ କିଛି ଥାଏ ନା, କୁହନ୍ତି କି ଛତୁ ଭିତରେ ପୋକ ଫୋକ ବି ଥାଆନ୍ତି ଆଉ ସବୁ ସେଇ ଯେଉଁଥିରେ ଫୁଟିଥାଏ ସେ କୁଟା ଫୁଟା ବି ଥାଏ। ତ ଛୋଟ ଛୋଟ କାଳେ କେଉଁଠି କ'ଣ ରହିଯାଇଥିବ ବୋଲି ତାକୁ ଟିକେ ଲାଷ୍ଟ ଟାଇମ୍ ଆମେ ହଳଦୀ ପକାଇକି, ମୁଁ ସ୍ପେଶାଲି ହଳଦୀ ପକାଇକି ଟିକେ ଧୋଇଦିଏ। ତ ଛତୁଟାକୁ ଟିକେ ବଢ଼ିଆ ସେ ହଳଦୀ ପକାଇକି ଧୋଇଦେଲେ ସେ ପୁରା, ମେନ୍ କଥା ହେଉଛି ଛତୁଟାକୁ ହଳଦୀ ପକାଇକି ଧୋଇଦେଲେ ସେ ପରିଷ୍କାର ପୁରା ଲାଗେ। ଆଉ ଇଏ ଗୋଟେ ପିଲା ଦେଖନ୍ତୁ, ଇଏ କେମିତିକି ଛତୁ ଦେଖିକି ପୁରା ଛତୁ ଭିତରେ ପଶିଯାଉଛି ଏକଦମ। ଓକେ, ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ଭାଜିଦେବି ଏବେ। ପ୍ଲିଜ୍ ମୋ କଡ଼େଇକୁ ଇଗ୍ନୋର କରିବେ, କାହିଁକିନା ବହୁତ ପୁରୁଣା କଡ଼େଇ। ଆଉ ଏ କଡ଼େଇଟାରେ ଭଲ ହୁଏ ବୋଲି ମୁଁ ଆଜି ଯାଏ ୟାକୁ ଏମିତି ମାନେ ରଖିଛି ୟାକୁ ମୁଁ, ମାନେ ଫିଙ୍ଗିନି କି କିଛି ଇଏ କରିନି, କାରଣ କଡ଼େଇଟାରେ ଭଲ ହୁଏ, ଭାଜିଲା ବେଳକୁ ବି ବଢ଼ିଆ ହୁଏ ଆଉ ସବୁଥିରେ ଏଇଥିରେ ଭଲ ରୋଷେଇ ହୁଏ। ଆଉ ଟିକେ ବଡ଼ ସାଇଜ୍ କଡ଼େଇ ବସେଇଛି, କାରଣ ବଡ଼ ସାଇଜ୍ କଡ଼େଇରେ ଭଲ ଫ୍ରିଲି ଭଲ ଭାଜି ହେବ। ଆଉ ବଟନ୍ ଛତୁଟା ନା ନ ଭାଜିଲେ ଟିକେ ଭଲ ଲାଗେନି, ଟିକେ ଅଧିକ ତେଲ ଦେଇକି ବଟନ୍ ଛତୁଟାକୁ ମୋତେ ଭାଜିବା ପାଇଁ ପଡ଼େ ଆଗ, ମୋତେ ଟିକେ ଭାଜିଲେ ହିଁ ଭଲ ଲାଗେ। ହଉ, ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। କଡ଼େଇ ତ ବର୍ତ୍ତମାନ ଗରମ ହେଇଗଲାଣି, ଆଉ ତାପରେ ମୁଁ ଦେଇଦେବି। ତାପରେ ହେଉଛି କ'ଣ ତ ତେଲ। ତେଲ ଦେଲା ପରେ ଛତୁକୁ ପକେଇକି ଟିକେ ସମୟ ପାଇଁ ଭାଜିବି। ଟିକେ ସମୟ ପାଇଁ ନୁହଁ, ଟିକେ ଭଲ କିନା ଭାଜି ହେଲା ପର୍ଯ୍ୟନ୍ତ ଛତୁଟାକୁ ମୁଁ ଛାଡ଼ିଦେବି ପୁରା ଭଲସେ ଯେତେବେଳେ ଭାଜି ହେବ। ତାପରେ ଦେନ୍ ମସଲା ପ୍ରିପେୟାର କରିବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ମସଲାଟା ବି କେମିତି କରୁଛି ସେଇଟା ପ୍ରିପେୟାର କରି କଲା ପରେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ବର୍ତ୍ତମାନ ତେଲ ଦେଇଦେଲି, ଟିକେ ଭଲ କି ତେଲ ଦେଇଦେବି, ଅଧିକ କିନା, ବରଂ ତେଲଟା ବଳିଗଲେ ତାପରେ ମୁଁ ସେ ତେଲଟା ପୁଣି ମସଲାରେ ୟୁଜ୍ କରିଦେବି। ଏତିକି ହିଁ ତେଲ ନେବି, ଦେନ୍ ମସଲାରେ ହିଁ ୟୁଜ୍ କରିଦେବି। ବାବା, ସେ ଛତୁରେ ଦିଅ ନା, ସେ ଛତୁ ଜାଗାଟା। ହଁ ଦିଅ, ସବୁ ପାରିବ। Thank you.
ବାପା, ବହୁତ ପକେଇ ଦେଇଛ।
ଆଣ, ଯୋଉଗୁଡ଼ା ପଡ଼ିଗଲା ଆଣି ଆସ, ଉଠେଇ ଦିଅ। କୋଉଠି ଗୋଟେ ଦିଟା ପକେଇ ଦେଇଛ ଯଦି ଆଣି ଆସ, ଉଠେଇ ଦିଅ। ଦେଖନ୍ତୁ, ଏ ତେଲ ପୁରା ଗରମ ହେଇ ଆସିଲାଣି। ତାପରେ ମୁଁ ଏବେ ଛତୁକୁ ପକେଇଦେବି ଡାଇରେକ୍ଟ। ଛତୁକୁ ମୁଁ ଧୋଇକି ଭଲ ଭାବରେ ଚିପୁଡ଼ିକି ରଖିଥିଲି, ଏବେ ପକେଇଦେବି। ଆଗ କିଛି ସମୟ ପର୍ଯ୍ୟନ୍ତ ଭାଜି ହେବା ପାଇଁ ଛାଡ଼ିଦେବି, ତାପରେ ହଳଦୀ ପକେଇବି। କିଛି ସମୟ ଭାଜି ହେଇଗଲା ପରେ ହଳଦୀଟା ପକେଇବି। ଏ ଦେଖନ୍ତୁ, ଛତୁଟା ପୁରା ପାଣି ଛାଡ଼ି ଆସିଲାଣି। ଛତୁ ଦେହରେ ତ ଯେତେ ଚିପୁଡ଼ିକି ବାହାର କଲେ ବି ତା ଦେହରେ ବହୁତ ପାଣି ଥାଏ ନା, ତ ପାଣି ଛାଡ଼ି ଆସିଲାଣି। ମୁଁ ଏଇ ସମୟରେ ହିଁ ହଳଦୀଟା ପକେଇଦେବି। ଆଉ ହଳଦୀଟା ପକେଇକି ଭଲ ଭାବରେ ଟିକେ ଫ୍ରାଏ କରିବି।
ହଳଦୀ, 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 ହଳଦୀ।
ଅଳ୍ପ ଦେବି ହଳଦୀ, କାରଣ ମସଲାରେ ବି ତ ହଳଦୀ ପକେଇବି ନା, ମୁଁ ସେଥିପାଇଁ ଯେତିକି ଛତୁ ପାଇଁ ଯେତିକି ହଳଦୀ ଦରକାର ସେତିକି ହିଁ ଦେଇଛି। ତ ବହୁତ ପାଣି ଅଛି, ତାପରେ ଇଏ ନା ପାଣିଟା ମରିବା ପାଇଁ ତ ବହୁତ ସମୟ ଲାଗିବ ନା, ତ ପାଣିଟା ମରିଯାଉ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଦେନ୍ ତରକାରୀଟା କେମିତି ବନେଇବି। ଏଠି ଦେଖନ୍ତୁ, ଛତୁଟା ବଢ଼ିଆ ସେ ଭାଜି ବି ହେଇଗଲାଣି, ଆଉ ଯେତିକି ଏକ୍ସଟ୍ରା ଅଏଲ୍ ଥିଲା ସିଏ ବି ପୁରା ଛାଡ଼ିଦେଲାଣି ଛତୁରୁ ଇଏ କରିକିନା। ମୁଁ ଛତୁଟାକୁ ଏମିତି ଧୀରେ ଧୀରେ ସାଇଡ଼୍ କରିଦେବି, ଆଉ ଯେତିକି ଏକ୍ସଟ୍ରା ଅଏଲ୍ ଥିବ ସବୁ ପଳେଇ ଆସିବ ଏଇ ମଝିକୁ। ଦେନ୍ ମୁଁ ତାକୁ କାଢ଼ିଦେବି। ଯେତେବେଳେ ଏକ୍ସଟ୍ରା ଅଏଲ୍ଟା ପଳେଇ ଆସିବ ମଝିକୁ, ମୁଁ ଛତୁଟାକୁ ସାଇଡ଼୍ କରିକି କାଢ଼ିଦେବି, ଯାହାକି ଯେଉଁ ଏଇ ତେଲଟା ମୋର ତରକାରୀ ପାଇଁ ୟୁଜ୍ ହେଇଯିବ, ଆଉ ମୁଁ ଏକ୍ସଟ୍ରା ତେଲ ଏ ଦେହରେ ଆଡ଼୍ କରିବି ନାହିଁ। ପାଇଁ ନେଇଛି ଟିକେ ରସୁଣ ଆଉ ଏତିକି ଅଦା ଆଉ ଟିକେ କଞ୍ଚା ଲଙ୍କା ଆଉ ଅଳ୍ପ ଦୁଇ ଚାରିଟା ଭଳିଆ ଗୋଲମରିଚ, ଆଉ ତାପରେ ନେଇ ନେଇଛି ଏଠି ପୋସ୍ତ ଆଉ ଜିରା। ପୋସ୍ତ, ଜିରା ଆଉ ଏଇ ଏତିକି ମସଲାକୁ ମିଶେଇକି ମୁଁ ପୁରା ଫାଇନ୍ ପେଷ୍ଟ କରିଦେବି, ମାନେ ପୁରା ପୁରା ଏକଦମ ଫାଇନ୍ ପେଷ୍ଟ କରିବି ହିଁ। ଆଉ ପିଆଜଟାକୁ କଟା ହିଁ ପକେଇବି। ଏଠି ପିଆଜ କାଟିକି ନେଇ ନେଇଛି ଏମିତି, ଆଉ ସିଝା ଆଳୁ ଟିକେ ନେଇଛି ତରକାରୀ ପକାଇବା ପାଇଁ, ଟମାଟୋ ଗୋଟେ ନେଇଯାଇଛି। ଆଉ ଯେଉଁ ମସଲା ସବୁ ଆପଣଙ୍କୁ ଦେଖେଇଥିଲି ତାକୁ ଏଇଭଳିଆ ପୁରା ଫାଇନ୍ ପେଷ୍ଟ କରିକି ପୁରା ଗ୍ରାଇଣ୍ଡ କରିକି ଶୁଖା ଶୁଖା ପେଷ୍ଟ କରିଛି, ବେଶୀ ପୁରା ପାଣି କରିନି ପେଷ୍ଟଟା, କାହିଁକିନା ଜଲ୍ଦି ମସଲାଟା କଷି ହେଇଯିବ ବୋଲି। ଏଇ ଏତିକି ଜିନିଷ ହିଁ ନେଇଛି ମସଲା ପାଇଁ। ଆସନ୍ତୁ ଦେଖାଉଛି ମୁଁ ଆପଣଙ୍କୁ କେଉଁ ପ୍ରୋସେସ୍ରେ ଛତୁଟା ବନାଉଛି। ଗୋଟେ ଯେଉଁ ତେଲଟା, ଯେଉଁ ଛତୁ ଫ୍ରାଏ କଲା ପରେ ଯେଉଁଟା ବଳିଥିଲା ସେ ତେଲଟା, ତାପରେ ସେ ତେଲରେ ମୁଁ ଟିକେ ଶୁଖିଲା ଜିରା ଟିକେ ଆଡ଼୍ କରିଦେବି। ଆଡ଼୍ କରିଦେଲା ପରେ ମୁଁ ଏବେ କ'ଣ କରିବି ନା ପିଆଜଟା ପକାଇଦେବି। ଯେଉଁ ପିଆଜଟା ମୁଁ କାଟିକି ରଖିଥିଲି ସେ ପିଆଜଟା ମୁଁ ପକାଇଦେବି। ନା ଜିରାଟା ଭଲ ଭାବରେ ଫୁଟିଗଲାଣି, ଏ ପିଆଜଟା ପକାଇଦେବି। ପିଆଜଟା ପକାଇଦେଲି। ତାପରେ ଏ ପିଆଜଟା ନା ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ପୁରା ଭାଜିବି, ପୁରା କେମିତି ଝୁରି ଝୁରିକା ଲାଲ ଲାଲ ହେଇଯିବ ସେତିକି ଯାଇ ପିଆଜଟାକୁ ଭାଜିବି। ଆଗ ପିଆଜଟାକୁ ଭାଜିବି ଭଲ ଭାବରେ, ତାପରେ ପକେଇବି ଆଉ ଯାହା ମସଲା ରହିଲା। ଆଉ ଚାଲନ୍ତୁ, ଭଲସେ ଭାଜି ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି କେମିତି ତାର କେଉଁ ଟାଇମ୍ରେ ମୁଁ ମସଲାଟା ପକାଉଛି। ଗ୍ୟାସଟା ଲୋ ଫ୍ଲେମ୍ କରିଥିଲି, ଏବେ ଫ୍ଲେମ୍ଟାକୁ ହାଇ କରିଦେଲି। ପିଆଜଟା ବଢ଼ିଆ ସେ ଲାଲ ଲାଲ ହେଇକି ଫ୍ରାଏ ହେଇଗଲା ପର୍ଯ୍ୟନ୍ତ ମୁଁ ୟାକୁ ଭାଜୁଥିବି ଏମିତି ହିଁ। ଆଉ ଟିକେ ଭାଜି ହେବ। ମୁଁ ଆକ୍ଚୁଆଲି ଯେତେବେଳେ ଫ୍ଲେମ୍ଟା ପିଆଜଟା ପକେଇଲି ନା, ସେତେବେଳେ ମୁଁ ଲୋ ଫ୍ଲେମ୍ କରିଥିଲି। ତ ଧୀରେ ଧୀରେ ଭାଜି ହେବ ନା ପିଆଜଟା, ସେମିତିରେ ପିଆଜଟା ଭଲସେ ସିଝିକିନା ଭାଜି ହେବ ଆଉ ସେଇଥିରେ ହିଁ ସିଝିଯିବ। ନହେଲେ ଯଦି ହାଇ ଫ୍ଲେମ୍ରେ ଭାଜିଥାନ୍ତି, ତାହେଲେ ପିଆଜଟା ପୋଡ଼ିକି ଲାଲ, ପୁରା ଲାଲ ତ ଜଲ୍ଦି ହେଇଯାଇଥାନ୍ତା, କିନ୍ତୁ ଗୋଟେ ପୋଡ଼ା ଫ୍ଲେଭର୍ ଆସିଥାନ୍ତା ତା ଭିତରୁ। ଆଉ ତାପରେ କହିବି, ହଜବେଣ୍ଡ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ଆସିଲେ ହିଁ ଗାଡ଼ି ପୂଜା ହେବ, କାହିଁକିନା ଆଜି ତ ସମୟ ଥିଲା 12:30 ପରେ, ଭଲ ସମୟ ଯେହେତୁ ଥିଲା, ତ ସକାଳୁ ପୂଜା ନ କରିକି 12:30 ପରେ ଆମେ ପୂଜା କରିବୁ ବୋଲି ଚିନ୍ତା କରିଥିଲୁ। ତ ରୋଷେଇ କରିକି ମୁଁ ରଖିଦେବି, ଦେନ୍ ପୂଜା ସରିଲା ପରେ ଯାହା ଆମେ ଖିଆପିଆ କରିବୁ। ଆଉ ପୂଜା ସାରିବୁ, ପୂଜା ସାରିଲା ପରେ ଖିଆପିଆ ସବୁ କରିବୁ। ମୋର ଅଲରେଡ଼ି ଭାବୁଥିଲି ମୁଁ ଖିଚୁଡ଼ି ବସେଇବି, ପୁଣି ଖିଚୁଡ଼ି ଆଉ କଲିନି। ଭାତ, ଡାଲି ଆଉ ଯେଉଁ ନେପାଳର ଗୋଟେ ଫେମସ୍ ଖାଦ୍ୟ, ଯେଉଁଟା ଦହି ଆଉ ଆଳୁରେ ତିଆରି ହୁଏ, ଚୁକୁନି, ସେଇଟାକୁ ଆଜି ମୁଁ ବନେଇଛି। ତ ମୁଁ ଏବେ ଯେହେତୁ ଡାଏଟ୍ରେ ଅଛି, ତ ୱେଟ୍ ଲସ୍ ପାଇଁ ସେଇଟା ବହୁତ ଭଲ ବୋଲି ମୁଁ ବହୁତ ଜଣଙ୍କଠୁ ଶୁଣିଛି। ମୁଁ ତ ନିଜେ କିଛି ରିଏଲାଇଜ୍ କରିନି, ତ ମୁଁ ଆପଣମାନଙ୍କୁ ପ୍ରିଫର୍ କରିପାରିବିନି, କିନ୍ତୁ ମୁଁ ଶୁଣିଛି ୱେଟ୍ ଲସ୍ ପାଇଁ ବହୁତ ଭଲ। ଆଉ ସେ ଚୁକୁନିଟା ବି ମୁଁ କେମିତି ବନଉଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ, ପିଆଜର ମାନେ କଲର୍ଟା ହାଲକା ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ ମୁଁ ତା ଭିତରେ ମସଲାଟା ପକାଇଦେବି। ଯେଉଁ ମସଲାଟା ମୁଁ କରିକି ରଖିଛି, ପୋସ୍ତ, ଗୋଲମରିଚ, ଅଦା, ରସୁଣ ଯେଉଁ ପେଷ୍ଟଟା କରିକି ରଖିଛି, ସେ ପେଷ୍ଟଟା ପକାଇଦେବି। ମୁଁ ଏଇ ମୋମେଣ୍ଟରେ ହିଁ ପେଷ୍ଟ ପକାଇଦେବି, କାରଣ ଟିକେ ପିଆଜର ଫ୍ଲେଭର୍ ଟିକେ କଞ୍ଚା କଞ୍ଚା ଥିଲେ ହିଁ ଭଲ ଲାଗେ। ପୁରା ଭାଜିକି ଲାଲ କରିଦେଲେ ଆମ ଘରେ କେହି ପସନ୍ଦ ବି କରନ୍ତିନି କି ମୋତେ ବି ଟିକେ ଭଲ ଲାଗେନି। ତ ଏଇ ଜାର୍ଟାକୁ ଧୋଇକି, ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ପାଣି ବି ଦେଇଦେବି, ଏବେ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଧୋଇକି ଆଡ଼୍ କରିଦେଲି। ତମେ ସବୁ ଆଳୁ ନେଇକି ଖାଇଦଉଛ? ହଉ, ଖାଅ। ହେଇଗଲା। ତାପରେ ଟିକେ, ଆଜ୍ଞା, ହଁ, ଖାଅ। ତାପରେ ଟିକେ ହଳଦୀ ପକେଇଦେବି, ଯେତିକି ମାତ୍ରାରେ ମୋର ଦରକାର, କାହିଁକିନା ଛତୁରେ ମୁଁ ଅଲରେଡ଼ି ହଳଦୀ ଦେଇଛି। ଆଉ ଯେତିକି ମସଲା ପାଇଁ ଦରକାର ସେତିକି ହିଁ ହଳଦୀ ପକେଇବି। ହଳଦୀ ପକେଇଦେଲି। ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ତାପରେ ଏବେ ଲୁଣ। ଲୁଣଟା ବି ଯେତିକି ଦରକାର ସେ ସେତିକି ହିସାବରେ ପକେଇଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତାକୁ ଭଲସେ ମିକ୍ସ କରିଦେବି। ଆଉ ୟା ପରେ ହିଁ ମୁଁ ଟମାଟୋଟାକୁ ଆଡ଼୍ କରିଦେବି, କାରଣ ମୋତେ ତ ପରିବା କିଛି ସିଝେଇବାର ନାହିଁ ନା, ବାସ୍ ଖାଲି ମସଲାଟା ହେଲା ପରେ ମସରୁମ୍ ଅଲରେଡ଼ି ଫ୍ରାଏ ହେଇଯାଇଛି, ଆଳୁକୁ ବି ମୁଁ ଭଲ ଭାବରେ ସିଝେଇ ଦେଇଛି, ତ ମୋତେ ତ କିଛି ଆଉ ସିଝେଇବାର ନାହିଁ। ତ ସେଥିପାଇଁ ମୁଁ ଟମାଟୋଟାକୁ ବି ଆଡ଼୍ କରିଦେବି। ଆଉ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷି ହେବା ପାଇଁ ଛାଡ଼ିଦେବି।
ଭଲସେ ଟିକେ କଷି ହେଇଯିବ, ତାପରେ ମୁଁ ଛତୁ ଆଉ ଆଳୁକୁ ଏକା ସହିତ ଆଡ଼୍ କରିବି। ମୁଁ କିଛି ଏକ୍ସଟ୍ରା ପାଉଡ଼ର ମସଲା ଏ ଦେହରେ ଆଡ଼୍ କରେନି, କାହିଁକିନା ମୁଁ ଜିରାକୁ ତ ଗୋଟା ଗ୍ରାଇଣ୍ଡ କରିଛି, ଆଉ ଧନିଆ ପାଉଡ଼ର ମୁଁ ଆଡ଼୍ କରେନି କି କୌଣସି ମସଲା, ଯେମିତିକି ଚିକେନ୍ ମସଲା ହଉ, ମିଟ୍ ମସଲା ହଉ, ଛତୁରେ ମୁଁ କିଛି ମସଲା ଆଡ଼୍ କରେନି, କାହିଁକିନା ମୋତେ ନର୍ମାଲ୍ ଆଉ ସିମ୍ପଲ୍ ହିଁ ଭଲ ଲାଗେ। ଦେଖନ୍ତୁ କେତେ ତେଲ ଦେଖାହେଉଥିଲା, କିନ୍ତୁ ଏବେ ୟା ଦେହରେ ତେଲ ନାହିଁ, କାରଣ ଯେତିକି ତେଲ ମୁଁ ଛତୁ ଫ୍ରାଏ କରିଥିଲି ଆଉ ଯେଉଁ ତେଲଟା ମୋର ବଞ୍ଚିଥିଲା, ମୁଁ ସେଇ ତେଲରେ ହିଁ ମସଲାଟାକୁ ବି ଫ୍ରାଏ କରିଦେଲି। ଟିକେ ହାଲକା କିଛି ସମୟ ଲାଗିବ କଷିବା ପାଇଁ। ଆପଣ ଯଦି ଚାହିଁବେ, ୟା ପରେ ଦହି ବି ଦେଇପାରିବେ, କାରଣ ମୋ ପାଖରେ ଦହିଟା ଆଭେଲେବୁଲ୍ ନଥିଲା, ତ ମୁଁ ସେଥିପାଇଁ ଆଜି ଦହି ପକେଇନି। ନହେଲେ ମୁଁ ମସରୁମଟା ଯେତେବେଳେ କରେ ତ ଦହି ପକାଏ, ନହେଲେ ମଲାଇ ଯେଉଁଟା କ୍ଷୀର ଉପରେ ଯେଉଁ ସର ବସିଥାଏ, ସେ ସରଟାକୁ ବି ଦେଲେ ଆଉ ଟିକେ ଟେଷ୍ଟ ଅଲଗା ତାର ଆସିଯାଏ। ମୋ ଭାତ, ଡାଲି ତ ତରକାରୀ ସବୁ ହେଇଗଲାଣି ଅଲରେଡ଼ି। ତାପରେ ଯେଉଁ ପୂଜା ହେବ, ଗାଡ଼ି ପୂଜା ହେବ, ତ ତା ପାଇଁ ଟିକେ ସବୁ ଥାଳି ସଜଡ଼ା ସଜାଡ଼ି କରିଦେବି। ଏବେ ଯାଏ ମୁଁ କିଛି ଖାଇନି, ଯେହେତୁ ପୂଜା ହେବ ସେଥିପାଇଁ ମୁଁ ଏବେ ଯାଏ କିଛି ଖାଇନି। ଏକାଥରେ ଭାତ ଖାଇବୁ ବୋଲି ସବୁ ମୁଁ ପ୍ରିପାରେସନ୍ କରିଦେଲି। ଆଉ ଖାଲି ଦହିରେ ଯେଉଁ ଚିକେନଟା ବନେଇବା କଥା ସେଇଟା ବନେଇବି, ଆଉ ବାଦ ବାକି ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଛତୁ ଆଉ ଆଳୁ ପକାଇ ସାରିଲା ପରେ ଦେଖାଉଛି କେମିତି ତାର କ'ଣ ତାର କେମିତି କ'ଣ ମୁଁ ବନଉଛି। ମସଲା ଅଲରେଡ଼ି ହେଇ ଆସିଲାଣି। ମୁଁ ଏବେ ଯେଉଁ ଆଳୁଟାକୁ ସିଝେଇକି କାଟିକି ରଖିଥିଲି ତାକୁ ପକାଇଦେବି, ଆଉ ଛତୁକୁ ବି ଏକା ସହିତ ପକାଇଦେବି, କାରଣ ଛତୁ ଆଉ ଆଳୁକୁ ଭଲ ଭାବରେ ଟିକେ ମସଲା ସହିତ ମିକ୍ସ କରିକି ତାକୁ କଷିଦେବି ବଢ଼ିଆ ସେ। ମସଲା ବି ହେଇଗଲାଣି ଏପଟରେ, ଆଳୁ ବି ତ ଆଳୁଟା ବି ତ ମେନ୍ କରିକି ସିଝେଇକି ରଖିଥିଲି ନା। ଛତୁଟାକୁ ଆଡ଼୍ କରିବି। ଛତୁଟା ଭାଜିକି ରଖିଥିଲି। ବଢ଼ିଆ ସେ କଷିଦେବି, ନହେଲେ ମସଲା ଅଳ୍ପ ଟିକେ ପାଣି ଦେବି, ନହେଲେ ମସଲା ତଳେ ଲାଗିଯିବ। ଆଗ ଅଳ୍ପ ଟିକେ ପାଣି ଦେବି, ପୁରା ପାଣି ଦେବିନି, ମସଲାଟା ତଳେ ଲାଗିଯିବ ନା। କିଛି ସମୟ କଷି ହେବା ପାଇଁ ତାକୁ ଛାଡ଼ିଦେବି। ଆଜ୍ଞା। ଏ ଦେଖନ୍ତୁ, ଆକୁ ପୁରା କଷି କଷି ପୁରା ପାଣିକୁ ମୁଁ ଶୁଖେଇଦେଲି, ଆଉ ମସରୁମ୍ ମସଲା ଏବେ ପୁରା ରେଡ଼ି। ଯେଉଁ ଟାଇପ୍ର ମୁଁ ବନାଏ ସେଇ ଟାଇପ୍ର, ମାନେ ମସରୁମ୍ଟାକୁ, ଏଟାକୁ ଆମର ମସରୁମ୍ ମସଲା ବୋଲି କୁହନ୍ତି। ଆଉ ଟିକେ କ୍ୟାପ୍ସିକମ୍ ପକାଇଥିଲେ ବି ଭଲ ଲାଗିଥାନ୍ତା, ବାକି ମୋ ପାଖରେ କ୍ୟାପ୍ସିକମ୍ ଆଉ ଦହିଟା ଯେହେତୁ ଆଭେଲେବୁଲ୍ ନଥିଲା ତ ମୁଁ ପକାଇ ପାରିଲିନି। ନହେଲେ ମୁଁ ଯେତେବେଳେ ବି ମସରୁମ୍ ବନାଏ, ମସରୁମ୍ ଟିକେ ରେ ଟିକେ କ୍ୟାପ୍ସିକମ୍ ପକାଇଲେ ଟିକେ ବହୁତ ଭଲ ଲାଗେ। ଦେଖନ୍ତୁ, ମସରୁମ୍ ମସଲା ପୁରା ରେଡ଼ି। ଆପଣମାନଙ୍କୁ ଖାଇଲା ବେଳେ ମୁଁ ସେୟାର କରୁଛି କେମିତି କ'ଣ ଟେଷ୍ଟ ହେଇଛି ୟାକୁ। ଏବେ ତ ଖାଇ ହେବନି, କାରଣ ପୂଜା ସରିନି। ଖାଇଲା ବେଳେ ହିଁ ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି ହେଇଛି। ତ ଦୀପ ଧୂପ ଆଉ ଏପଟରେ ଚାଉଳ, ଫୁଲ, ସିନ୍ଦୁର, ଗୁଆ, କଉଡ଼ି ଯେମିତି ରହିବା କଥା। ଆଉ ଏଇଟା ହେଲା ଭୋଗ ଆଉ ଲଡ଼ୁ ସଜାଡ଼ି ଦେଇଛି, ପୁରା କମ୍ପ୍ଲିଟ୍। ଆଉ ଏବେ ଚାଲନ୍ତୁ ଯିବା ପୂଜା କରିବା। କେମିତି ପୂଜା କରୁଛନ୍ତି ହଜବେଣ୍ଡ, ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି। ଆସନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାନ୍ଧି ହେବନି? ସେ ଭିତରେ ଯେଉଁ କଏନ୍ଟା ଅଛି, ସେ କଏନ୍ଟା ସେଠି ରଖିଦେଇଥିବ ନହେଲେ।
ସେଇ ମା ଦେଇଥିଲେ ପଇସାଟା, ସେଇଥିରେ ବନ୍ଧା ହେଇଥିଲା।
ଏଇଟା?
ହଁ।
ଏଟା କଣ କରିବା?
ସେଟାକୁ ଆଉଥରେ ସେଠି ଦେଇଦେଇକି ବାନ୍ଧି ଦେଇଥିଲେ ହେଇଥାନ୍ତା, ନହେଲେ ନାହିଁ ସେଇଠି ରଖିଦେଇଥାଅ ନହେଲେ। ଆଉ ମୁଁ ତାକୁ ବହୁତ ଦିନରୁ ରଖିଛି।
ତମ ଏତେ ପଇସା ଅଛି?
ହଁ, ସେଇ ପଇସା ଗୁଡ଼ା ସବୁ ରଖିଦେଇଥାଅ।
ଏଇ ହଉ ଛାଡ଼।
ସେଇ ଘିଅଟାର ବୋଧେ। ହଁ, ସେମିତି ହିଁ ଲଗେଇଦିଅ ନା, ଯେତିକି ହେଉଛି ଲଗେଇଦିଅ ସେମିତି। ଯେତିକି ହେଉଛି ସେତିକି ଲଗେଇଦିଅ। ଆମର ବର୍ତ୍ତମାନ ଚାଲିଛି ପୂଜା। ଆଉ ଏପଟେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ବର୍ଷା ହେଉଛି। ଏତେ ବର୍ଷା କଣ୍ଟିନ୍ୟୁ 3 ଦିନ 4 ଦିନ ହେଲାଣି ପୁରା ଲାଗିକି ଅଛି, ଜମା ବର୍ଷା କମୁନି କି ବନ୍ଦ ବି ହେଉନି। ଏଇଠି ରହିଲା ସ୍ୱସ୍ତିକ, ସ୍ୱସ୍ତିକ ପରେ ଓମ୍। ହେଇଗଲା ସିନ୍ଦୁର ଲଗା। ସିନ୍ଦୁର ଲଗା ହେଇଗଲା। ଆଉ ଗୋଟେ ଛୁଆକୁ ସେପଟେ ଦେଖାଉଛି, ଛୁଆଟା ସେ ଗାଡ଼ିକୁ ପୂଜା କରିବ ବୋଲି ସିଏ ଗୋଟେ ଗାଡ଼ି ଧରି ବୁଲୁଛି, ତା ଗାଡ଼ି ବି ପୂଜା କରିଦିଅ। ତମ ଗାଡ଼ି ପୂଜା ହବ? ନାଇଁ, ତମ ଗାଡ଼ି ପୂଜା କରିବା ନାହିଁ। ନାଇଁ, ତମ ଗାଡ଼ି ପୂଜା କରିବା ନାହିଁ ତ। ହୁଁ, ତମ ଗାଡ଼ି ବି ପୂଜା କରିବା? ହଉ, କରିବା ତାହେଲେ। ଆଉ ହେଇଗଲା ସିନ୍ଦୁର ଲଗା। ତାପରେ କାରଟା ଯେହେତୁ ବାହାରେ ଅଛି ଆଉ ବର୍ଷା ପଡ଼ୁଛି, କାର୍ ପାଖକୁ ଯାଇ ହିଁ ହେଉନି। ଏତେ ଜୋର ବର୍ଷା ହେଉଛି, ଜଣେ ପୂଜା କଲାବେଳକୁ ପୁରା ଭିଜିଯିବ। ଏଠି ଆସିଗଲୁ ଏଇନା କାର୍ ପୂଜା କରିବା ପାଇଁ। ଆଉ ଏଇଟା ଗୋଟେ କେମିତି ଘିଅ ଥିଲା ଯେ ତାର ସିନ୍ଦୁର ଜମା ତା ଦେହରେ ଲାଗିକି ରହୁନି। ହଁ, ଯେତିକି ଲାଗୁଛି ଲାଗୁ, ନହେଲେ ନାହିଁ ନାହିଁ, ଆଉ କ'ଣ। ଆଉ ସ୍ୱସ୍ତିକଟା ସରିଗଲା। ତାପରେ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ ସବୁ ପୂଜା କରୁଛି ଦେଖେଇବି। ଗାଡ଼ିରେ ସିନ୍ଦୁର ଲାଗିଗଲା? ହଁ, ଲାଗିଲା ତ। ହଁ, ଲାଗିଛି ତ। କେଉଁଠି ଲାଗିନି? ଲାଗିଛି ତ। ଏଇଠି ଆକ୍ଚୁଆଲି ବାନ୍ଧିଦେବାଟା ଠିକ୍। ହେଇଗଲା, ଦୁଇ ପଟରେ ଯାକ ବନ୍ଧା ହେଇଗଲା। ଆଉ ବଡ଼ ଫୁଲମାଳ ତ ଆମର କିଣା ହେଇକି ଆସିପାରିଲାନି ବର୍ଷା ପାଇଁ। ଦେଖନ୍ତୁ, ତାପରେ ଗଲେ ସେପଟେ ବାନ୍ଧିବା ପାଇଁ। ଲିଭାନ୍ତିନି ବାବା। ଆଉ ଗୋଟେ ପିଲା ଏଠି, ସିଏ ଜମା ଥଇବ ନାହିଁ।
ବର୍ତ୍ତମାନ ପୂଜା ସରିଗଲା ଆଉ ମୁଁ ଏଠି ଚୁକୁନି ବନେଇବା ପାଇଁ ପୁରା ଦହିଟାକୁ ପୁରା ଫେଣ୍ଟିକି ନେଇ ନେଇଛି ଦେଖନ୍ତୁ। ତାପରେ ଯେଉଁ ଆଳୁଟା ଗୋଟେ କାଟିକି ରଖିଥିଲି ନା, ଏଥିରେ ମିକ୍ସ କରିବି ସିଝା ଆଳୁଟା। ସିଝା ଆଳୁଟା ଏଥିରେ ମିକ୍ସ କରିଦେବି। ବଢ଼ିଆ ସେ ସିଝା ଆଳୁଟା ଏଥିରେ ପକାଇଦେଲି, ମିକ୍ସ ହେଇଗଲା। ତାପରେ ପିଆଜଟାକୁ ଦେଖନ୍ତୁ, ଏଇଭଳିଆ ଲମ୍ବା ଲମ୍ବା ଛୋଟ ଛୋଟ କରି କାଟିକି ରଖିଛି, ତାକୁ ପିଆଜଟାକୁ ବି ପକାଇଦେବି। ବଢ଼ିଆ ଲାଗେ, ଥରେ ଟ୍ରାଏ କରନ୍ତୁ, ଖାଇକି କହିବେ କେମିତି ଲାଗୁଛି। ପିଆଜ ପକାଇଦେଲି, ଭଲସେ ମିକ୍ସ କରିଦେବି ପିଆଜ ଆଳୁ। ଆଉ ଏବେ ଅଳ୍ପ ଟିକେ ଚାଟ୍ ମସଲା ନେଇନେବି। ମାନେ ଚାଟ୍ ମସଲା ମାନେ ହାଫ୍ ଟି ସ୍ପୁନ୍ ଭଳିଆ ଚାଟ୍ ମସଲା ନେଇନେବି। ବେଶୀ ଦେବେନି, ଯେତିକି ଆପଣଙ୍କ ଟେଷ୍ଟ ଅନୁଯାୟୀ ଚାଟ୍ ମସଲା ଦେବେ। କାହାକୁ ଚାଟ୍ ମସଲା ଭଲ ଲାଗେ ତ କାହାକୁ ଭଲ ଲାଗେନି। ତ ଅଳ୍ପ ଟିକେ ଚାଟ୍ ମସଲା ଏଥିରେ ମୁଁ ଆଡ଼୍ କରିନେଲି। ତାପରେ ଟିକେ ଲଙ୍କାଗୁଣ୍ଡ ବି ନେଇନେବି। ଲଙ୍କାଗୁଣ୍ଡ ଟିକେ ନେଇଯିବି, ବେଶୀ ନାହିଁ, ଯେମିତି ଆପଣଙ୍କ ଯେତିକି ରାଗ ଖାଇପାରିବେ। ଯେହେତୁ ମୋତେ କଞ୍ଚା ଲଙ୍କା କିଛି ପକେଇନି, ଟିକେ ହେଉଛି ଛୁଙ୍କ ଦେଲା ବେଳେ କଞ୍ଚା ଲଙ୍କା ପକେଇଦେବି। ଆଉ ଲଙ୍କାଗୁଣ୍ଡ ବି ନେଇଗଲି। ଆଉ ଯେତିକି ଲୁଣ ମୋତେ ଆପ୍ରୋକ୍ସିମେଟଲି ଦରକାର ସ୍ୱାଦ ଅନୁସାରେ, ଯେହେତୁ ଆଳୁ ପଡ଼ିଛି, ପିଆଜ ପଡ଼ିଛି, ଟିକେ ଲୁଣ ଅଧିକ କିନା ନେବାକୁ ପଡ଼ିବ, ତାକୁ ବି ନେଇଗଲି। ତାକୁ ଭଲ ଭାବରେ ମିକ୍ସ କରିଦେବି ଏବେ। ସେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲା। ତାପରେ ମୁଁ ଏବେ ଛୁଙ୍କ ପ୍ରସ୍ତୁତ କରିବି। ଛୁଙ୍କ ଦେବା ପାଇଁ ଏଠି ତାୱାଟା ନେଇ ନେଇଛି। ତାପରେ ତାୱାରେ ଅଳ୍ପ ଟିକେ ତେଲ ଦେଇଦେବି। ତେଲ ଦେଇଦେଲି ଟିକେ। ତାପରେ ଅଳ୍ପ ଟିକେ ଜିରା, ଗୋଟା ଜିରା ଆଉ ଅଳ୍ପ ସୋରିଷ। କୁ ଭଲ ଭାବରେ ତାକୁ ଛୁଙ୍କ ଦେଇଦେବି। ଦୁଇଟା କଞ୍ଚା ଲଙ୍କା ନେଇଯିବି। ତାୱାଟା ଗରମ ହେଇଗଲେ ଆଗ ତେଲରେ ଟିକେ ହଳଦୀ ପକାଇଦେବି, ଅଳ୍ପ ଟିକେ ନାକରୁ ହଳଦୀ ପକାଇଦେବି ତେଲରେ। ତାପରେ ଲଙ୍କା ନେଇଗଲି।
କୋଉଠି ଚାଲିଥିବୁ?
ଲଙ୍କା ନେଇଗଲି। ତାପରେ ଯେଉଁ ସୋରିଷ ଆଉ ଜିରାର ଫୁଟଣ ପ୍ରସ୍ତୁତ କରିଥିଲି, ତାକୁ ବି ନେଇଗଲି। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। ସବୁଗୁଡ଼ା ଯେତେବେଳେ ଫୁଟିଯିବ ନା, ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେବି। ଦେଖନ୍ତୁ, ପାଖାପାଖି ସବୁ ଫୁଟିଗଲାଣି। ଏମିତି ଗରମ ଗରମ ହିଁ ନେଇକି ଢାଳିଦେବି ହେଉଛି। ବାସ୍, ହେଇଗଲା ଆମର ଚୁକୁନି ପ୍ରସ୍ତୁତ। ଆଉ ଯେଉଁଟା ତାୱାରେ ବି ଯେଉଁ ଜିନିଷଟା ଲାଗିକି ରହିଗଲା, ଧର ଯେଉଁଟା ଏକ୍ସଟ୍ରା, ଯେଉଁଟା ଜିରା ଆଉ ଇଏଟା, ସେଇଟା ବି ଟିକେ କାଢ଼ିଦେବା। ତାପରେ ଦେଇନେ ୟାକୁ ମିକ୍ସ କରିଦେଲି, ହେଇଗଲା ଆମର ଚୁକୁନି ପ୍ରସିଦ୍ଧ। ବର୍ତ୍ତମାନ ଏଇଟା ଥିଲା ଦେଖନ୍ତୁ ଭାତ। ଭାତରେ ଅଳ୍ପ ଟିକେ ଘିଅ ପକାଇ ଦେଇଛି। ଆଉ ଯେଉଁଟା ଦହିରେ ପ୍ରସ୍ତୁତ କରିଥିଲି ଚୁକୁନି ସେଇଟା, ଆଉ ଏଇଟା ହେଉଛି ମସରୁମ୍, ଏଇଟା ହେଲା ଡାଲି। ମୁଁ ଆପଣଙ୍କୁ ମସରୁମ୍ଟା ଟେଷ୍ଟ କରିକି କହୁଛି କେମିତି ହେଇଛି। ଭାତ ସହିତ ମସରୁମ୍ ଆଉ ଡାଲି ଆଉ ସେ ଯେଉଁ ଚୁକୁନିଟା ବନେଇଥିଲି ତା'ର ସ୍ୱାଦ କେମିତି ହେଇଛି ଆପଣଙ୍କୁ ଟେଷ୍ଟ କରିକି କହୁଛି। ମସରୁମ୍ ତ ପୁରା ବଢ଼ିଆ ହେଇଛି। ଆଉ ବାକି ରହିଲା ଏଇଟା ଆଜି ମୁଁ ବି ଟ୍ରାଏ କଲି ବହୁତ ଦିନ ପରେ। ଟିକେ ରାଗ କରିଦେଇଛି, ନହେଲେ ପୁରା ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ ୱାଇଜ୍ ଯଦି ଦେଖିବା, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ତ ଆଜି ମୋ ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ୟା ଫିର୍ ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି ଅଲ୍, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।